ଏବେକା ସମୟରେ ଇଏ ଗୋଟେ ସମସ୍ୟା ହେଇ ଉପୁଜିଲାଣି କି?
10 ବର୍ଷ ଭିତରେ ମୁଁ ଭାବୁଛି ଏଇ ପିଲାପିଲି ନ ହେବା ବା ବାରମ୍ବାର ପିଲା ନଷ୍ଟ ହେଇଯିବା, ଏଇସବୁ ଜିନିଷର ମାତ୍ରା ବହୁ ମାତ୍ରାରେ ବଢ଼ିଯାଇଛି।
କୋଉ ବୟସଟା ସଠିକ ସମୟ ବୋଲି ଆପଣ ପରାମର୍ଶ ଦେବେ?
ଡିମ୍ବାଣୁ ଯେତେବେଳେ ଝିଅମାନଙ୍କର ତିଆରି ହୁଏ, ଯେତେବେଳେ ସେମାନେ ପ୍ୟୁବର୍ଟି ମ୍ୟାଚ୍ୟୁରିଟି ପାଆନ୍ତି, ସେତେବେଳେ ଯେତିକି ସଂଖ୍ୟାରେ ଡିମ୍ବାଣୁ ଥାଏ, ଧୀରେ ଧୀରେ ସେଟା କମିବା ଆରମ୍ଭ ଆମେ ଭାବୁଛେ ମେଡିସିନ ଖାଇଲେ ସେଟା ଇମ୍ପ୍ରୁଭମେଣ୍ଟ ହେଇଯିବ ନା।
କମି କମିଯାଏ। ବନ୍ଧ୍ୟା ଦୋଷକୁ ନେଇକି ଗୋଟେ ସବୁବେଳେ ଆଲୋଚନା ହୁଏ।
ପିଲାପିଲି ନହେଲା, ସେମାନେ ଭାବିଲେ ଏଇଟା ସ୍ତ୍ରୀ ଲୋକର ହିଁ ଦୋଷ, କିନ୍ତୁ ପୁରୁଷଙ୍କୁ ବି ଆମକୁ ଚେକଅପ୍ କରିବା ଉଚିତ।
ସତରେ କ'ଣ ମୁଁ ମୋର ଅସୁବିଧା ବିଷୟରେ ବା ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଉଛି, ମୁଁ ଆଉ ଜଣଙ୍କୁ ପଚାରିବା ଦରକାର?
ପିଲା ରହିପାରୁନି, ତେଣୁ ଆମେ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଉଚିତ।
ମହିଳାଙ୍କ କ୍ଷେତ୍ରରେ କ'ଣ କାରଣ ଥାଇପାରେ ଆଉ ପୁରୁଷଙ୍କ କ୍ଷେତ୍ରରେ କ'ଣ ଅସୁବିଧା ଥାଏ?
ପିଲା ବି ଅଛନ୍ତି ଯାହାର 2 ମାସରେ ଥରେ ପିରିୟଡ଼ ହୁଏ, ଦେଢ଼ ମାସ, 2 ମାସ, ମେଡିସିନ ନ ଖାଇଲେ ପିରିୟଡ଼ ହେବନି, ତ ସେମାନେ ତ ନିହାତି ଡକ୍ଟରଙ୍କୁ ଦେଖେଇବା ଉଚିତ।